ହ୍ୟାଲୋ, ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ ଏବଂ ନିଜ ନିଜର ଟ୍ରେନିଂକୁ ଭଲ ଭାବରେ ଆଗେଇ ନେଉଥିବେ। ତ ଗୋଟେ ପରେ ଗୋଟେ ପୋଷ୍ଟ ବାହାରି ଚାଲିଛି, ଆମେ ବି ମଧ୍ୟ ପ୍ରାକ୍ଟିସ୍ କରିଚାଲିଛୁ। ତ ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ ଟପିକ୍ ଉପରେ ଭିଡ଼ିଓ ବନାଇବାକୁ ଯାଉଛି, ସେ ହେଉଛି ଓଡ଼ିଶା ଜେଲ୍ ୱାର୍ଡ଼େନ୍ ରିକ୍ରୁଟମେଣ୍ଟ 2025। ଆଜ୍ଞା ହଁ, 2025ର ଜେଲ୍ ୱାର୍ଡ଼େନ୍ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ସେଇ ଉପରେ ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ ଆଣିଛି। ଏହାପରେ ଆମେ କେବେ ଆଉ ଥରେ କନଫର୍ମ ହେଲେ ପୁରା ଭଲସେ ଭିଡ଼ିଓ ଆଣିବା, ଟୋଟାଲ୍ ଫୁଲ୍ ଡିଟେଲ୍ସ ଉପରେ ଭିଡ଼ିଓଟି ଆଣିବା। କିନ୍ତୁ ବର୍ତ୍ତମାନ ପାଇଁ ଭିଡ଼ିଓରେ କିଛି ଅଛି, କେବେ କ'ଣ ହେଉଛି ସେଇଟା ଲାଷ୍ଟ ଯାଏଁ ଅପେକ୍ଷା କରନ୍ତୁ, ଆମେ ଦେଖିଦେବା। ତ ଚାଲନ୍ତୁ ଜାଣିନେବା ଯେ କ'ଣ ଅଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ ଦେଖିବା ଯେ ଓଡ଼ିଶା ଜେଲ୍ ୱାର୍ଡ଼େନ୍ ରିକ୍ରୁଟମେଣ୍ଟ 2025ରେ କ'ଣ କ'ଣ ରହିଛି ନା, ଓଡ଼ିଶା ଜେଲ୍ ୱାର୍ଡ଼େନ୍ ରିକ୍ରୁଟମେଣ୍ଟ 2025 ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି ଆମର? 600, ଆପ୍ରକ୍ସ 600 ଭ୍ୟାକେନ୍ସି ରହିଛି। ତ ସେଇ ଭିତରୁ ଆମର କେତେ ଗୁଡ଼ିକ ସାର୍କିଲ୍ ମଧ୍ୟରେ ସେଇ ଭ୍ୟାକେନ୍ସି ଗୁଡ଼ିକ ଆସିବ। ଯେଉଁ ସାର୍କିଲ୍ ଗୁଡ଼ିକ ରହିଛି କି ଆମର ଚୌଦ୍ୱାର ସାର୍କିଲ୍, ବ୍ରହ୍ମପୁର ସାର୍କିଲ୍, ବ୍ରହ୍ମପୁର ସରି ସମ୍ବଲପୁର ସାର୍କିଲ୍, ତାପରେ ବାରିପଦା ସାର୍କିଲ୍ରେ ଏବଂ କୋରାପୁଟ ସାର୍କିଲ୍ରେ। ତ ଆପଣଙ୍କ ପାଖରେ ରହିଛି କେତେଟା ସାର୍କିଲ୍ ନା 1, 2, 3, 4, 5ଟି ସାର୍କିଲ୍ ମଧ୍ୟରେ ଆପଣଙ୍କର ରହିଛି କେତୋଟି ପୋଷ୍ଟ ନା 600ଟି ପୋଷ୍ଟ ରହିଛି। ତ ଏଥିରେ ଉଭୟ ମେଲ୍ ଆଣ୍ଡ ଫିମେଲ୍ ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ସବୁଠୁ ଭଲ କଥା ଗୋଟେ ଯେ ଆପଣ ମେଲ୍ ଆଉ ଫିମେଲ୍ ମଧ୍ୟ ଏଟାରେ ଉଭୟ ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ୍ କ'ଣ ମାଗିଛି ନା +2 ପାସ୍, +2 ପାସ୍ ମାଗିଛି, ୱିଥ୍ କ'ଣ ନା କମ୍ପ୍ୟୁଟର IT skill ଉପରେ କମ୍ପ୍ୟୁଟର ମାଗିଛି। ତ +2ରେ ଆପଣ ଯେଉଁ ଷ୍ଟ୍ରିମ୍ ରଖିକି ପାସ୍ କଲେ ମଧ୍ୟ ଏଇଟା ହେଇଯିବ। ତ ଏଜ୍ ଲିମିଟ୍ କେତେ ଦେଇଛି ନା 18ରୁ 25 ଦେଇଛି। ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଏଥିରେ ଅଛି। ତ ଆପ୍ଲିକେସନ୍ ଫି ନୋ ଫି। ଆପଣ ଯେଉଁଠି ବି ଆପ୍ଲାଏ କରିବେ, ସେଠି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଖାଲି ଆପ୍ଲାଏ ଫି ଆପଣଙ୍କୁ ଦେବାକୁ ପଡ଼ିବ। ତ ଯିବା ସେ ତାପରେ କ'ଣ ରହିଛି ଦେଖନ୍ତୁ ନା ସାଲାରୀ। ସାଲାରୀ ଆମକୁ ରହିପାରିବ 19,900ରୁ ଷ୍ଟାର୍ଟିଂ ରହିବ ଆମର, 19,900ରୁ ଷ୍ଟାର୍ଟିଂ ରହିବ, ତାପରେ ହୁଏତ ଆମର ବଢ଼ିପାରେ। ଆଉ ଯେଉଁମାନଙ୍କର, ଏଇଠି ଗୋଟେ ଭଲ ଜିନିଷଟେ ଦେଇଛି ନା, ଯେଉଁମାନଙ୍କର NCC certificate ଅଛି ସେମାନଙ୍କର 2 ମାର୍କସ୍, ଯେଉଁମାନଙ୍କର NCCରେ ବି ସାର୍ଟିଫିକେଟ୍ ଅଛି ସେମାନଙ୍କୁ ମିଳିପାରେ କେତେ ମାର୍କ ନା 1 ମାର୍କ। ତ ଏଇଟା ଗୋଟେ ଭଲ କଥା, ଯେଉଁମାନେ ବି NCC ପିଲା ଆମର ଥିଲେ ଯେଉଁମାନଙ୍କ, ତାଙ୍କ ପାଇଁ ବହୁତ ଭଲ ସୁବିଧା। ବିଶେଷ କରି ସବୁ ଡିଫେନ୍ସ ଲାଇନ୍ ଉପରେ ତ NCC certificate ପିଲାମାନଙ୍କୁ ମାର୍କିଂ ଦିଆଯାଏ। ତ ଏଠି ମଧ୍ୟ ସେମିତି ମାର୍କିଂ ଦିଆଯାଇଛି, 2 ମାର୍କସ୍ ଅଛି NCC certificate ପିଲାଙ୍କ ପାଇଁ ଏବଂ NCC ବି ସାର୍ଟିଫିକେଟ୍ ପିଲାଙ୍କ ପାଇଁ ଅଛି 1 ମାର୍କ। ତ ତାପରେ ଦେଖିଦେବା ଯେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆମର କେମିତି ହେବ ନା ସବୁ ଥର ପରି ଏଥର ବି ମଧ୍ୟ ଆମର ସେଇ ସିଲେକ୍ସନ୍ ପ୍ରୋସେସ୍ ସେମ୍ ରହିଛି। କ'ଣ ହେବ ନା ରିଟିନ୍ ଏକ୍ଜାମିନେସନ୍ ହେବ, ସେକେଣ୍ଡରେ ହେବ physical standard test, physical endurance test, ତାପରେ ରହିଛି ଡକୁମେଣ୍ଟ ଭେରିଫିକେସନ୍, ଫାଇଥରେ ରହିଛି ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ଟିକ ଲାଷ୍ଟରେ ରହିବ। ଫାର୍ଷ୍ଟରେ ରହିବ ଆମର କ'ଣ ନା ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ ବିଷୟରେ ଆମେ ଗୋଟେ ପରେ ଗୋଟେ ଭଲ ଭିଡ଼ିଓଟା ଆଣିବା, ପୁରା କେଉଁ କେଉଁ ସବଜେକ୍ଟରୁ ଆସିବ କ୍ୱେଶ୍ଚନ୍, କେତେ ମାର୍କର କ୍ୱେଶ୍ଚନ୍ ଆସିବ, ସେସବୁ ସମ୍ପର୍କରେ ଆମେ ଗୋଟେ ଲଙ୍ଗ୍ ଭିଡ଼ିଓଟା ଆମେ ପରେ ଗୋଟେ ଆଣିବା। ତ ଏବେ ରହିଲା ଏତିକି। ତ ତାପରେ ଦେଖିବା ଚାଲନ୍ତୁ କ'ଣ ରହିଛି ଆମ ପାଖରେ ନା ତାପରେ ରହିଛି ରିଟିନ୍ ଟେଷ୍ଟଟା ଯେଉଁ ଆମେ କରିବା ସେଇଟା କେମିତି ହେବ, କେତେ ମାର୍କର ହେବ। ଆଚ୍ଛା ହଉ, ତ ରିଟିନ୍ ଟେଷ୍ଟ କ'ଣ ରହିଛି ଆମର? ମଡ଼େଲ୍ ରହିବ କେଉଁ ଉପରେ ନା କମ୍ପ୍ୟୁଟର ବେସ୍ଡ, କମ୍ପ୍ୟୁଟରରେ ହେବ ଆପଣଙ୍କର ଏକ୍ଜାମ୍, ଯେମିତିକି ସବୁ ଏକ୍ଜାମ୍ ଗୁଡ଼ିକ ଆପଣଙ୍କର ହୁଏ କମ୍ପ୍ୟୁଟରରେ ବର୍ତ୍ତମାନ ରହିବ ଏକ୍ଜାମ୍। ଟାଇମ୍ ରହିବ କେତେ ନା 120 ମିନିଟ୍, ମାନେ ପ୍ରପର୍ 2 ଆୱାର ଆପଣଙ୍କୁ ଟାଇମ୍ ଦିଆଯିବ। କେତେ ନା 2 hour. Question type objective MCQ ରହିବ, ଆପଣଙ୍କୁ ଲେଖିବାକୁ ପଡ଼ିବ ନାହିଁ, ଯେହେତୁ କମ୍ପ୍ୟୁଟରରେ ହେବ, ଆପଣଙ୍କର ରହିବ MCQ। ତ ଫୁଲ୍ ମାର୍କ ରହିବ କେତେ ନା 100 ମାର୍କ ରହିବ, ଫୁଲ୍ ମାର୍କ 100 ମାର୍କ। କେତେ ସମୟ ଭିତରେ ସାରିବାକୁ ପଡ଼ିବ ନା 2 ଘଣ୍ଟା ଭିତରେ। ତ ଟୋଟାଲ୍ କ୍ୱେଶ୍ଚନ୍ 100ଟି କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍କୁ ଆପଣଙ୍କୁ 100 ମାର୍କ 2 ଆୱାର ଭିତରେ ସାରିବାକୁ ପଡ଼ିବ। ତ ତାପରେ ରହିଛି ଆମର ମିଡ଼ିୟମ୍ ଅଫ୍ କ୍ୱେଶ୍ଚନ୍ ଇଂଲିଶ। ଆଜ୍ଞା ହଁ, ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମର ଆସିବ ସବୁ ଇଂଲିଶରେ ଆସିବ, କେବଳ ଓଡ଼ିଆ ସବଜେକ୍ଟକୁ, ଓଡ଼ିଆର ସବଜେକ୍ଟର କ୍ୱେଶ୍ଚନ୍ ହିଁ କେବଳ ଓଡ଼ିଆରେ ଆସିବ। ତ ବାକି ସବୁ ଆସିବ ଆପଣଙ୍କର ଇଂଲିଶରେ କ୍ୱେଶ୍ଚନ୍ ଆସିବ। ତ ତାପରେ ରହିଛି କ'ଣ ନେଗେଟିଭ୍ ମାର୍କିଂ। ହଁ, ଏଠି ବି ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, 0.25 ନେଗେଟିଭ୍ ମାର୍କିଂ ଅଛି। ଯଦି ଗୋଟେ ଭୁଲ କରୁଛନ୍ତି ତ ଆପଣଙ୍କର 0.25 ମାର୍କ କଟିଯିବ। ତେଣୁକରି ଆପଣ ଚାହିଁବେ, ଚେଷ୍ଟା କରିବେ, ଯେତେ ଠିକ୍ ଆନ୍ସର୍ ଆସିବ ଆପଣ ସେତିକି କ୍ଲିଅର୍ କରିବେ ଏବଂ ଯେଉଁଗୁଡ଼ିକ ଡାଉଟ୍ରେ ଥିବେ ସେଗୁଡ଼ିକ ମଧ୍ୟ ଦେଖିକି ଆପଣ ଠିକ୍ସେ କରିବେ। ତ ଚାଲନ୍ତୁ, ରିଟିନ୍ ଟେଷ୍ଟ ଏଇଭଳିଆ ହେଇପାରିବ। କିନ୍ତୁ ରିଟିନ୍ ଟେଷ୍ଟରେ କେଉଁ ସବଜେକ୍ଟରେ ଆସିବ, କେମିତି ଆସିବ, ସେସବୁ ସମ୍ପର୍କରେ ଯଦି ଆପଣ କହିବେ, ଆମେ ଗୋଟେ ଭିଡ଼ିଓ ଆଣିବା। ତ ଯେମିତିକି ଆମର ଆସିବ କେଉଁ କେଉଁ ଟପିକ୍ରେ, ପାଞ୍ଚଟା ଟପିକ୍ ଉପରେ ଆସିବ, କେଉଁ ପାଞ୍ଚଟା ଟପିକ୍ ଉପରେ ଆସିବ, କମ୍ପ୍ୟୁଟର ଉପରେ ଆସିବ, ଜେନେରାଲ୍ ନଲେଜ୍ ଉପରେ ଆସିବ, ଇଂଲିଶର ଜେନେରାଲ୍ ନଲେଜ୍ ଉପରେ ଆସିବ, ବା ଆମର ସେଇ ସବୁ ଯେଉଁଗୁଡ଼ା ରହିଲା ଆମର ସେସବୁ ରିଜନିଂ ଆସିବ, ସେଇ ସବୁ ଟପିକ୍ ଉପରେ ଆମେ ଗୋଟେ ଲଙ୍ଗ ଭଲ ଭିଡ଼ିଓଟେ ଗୋଟେ ପରେ ଆଣିବ। ତ ବର୍ତ୍ତମାନ ପାଇଁ ଏତିକି। ତ ଚାଲନ୍ତୁ ଦେଖିଦେବା ସେକେଣ୍ଡରେ ତାପରେ କ'ଣ ରହିଛି ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି। ୟୁଆର୍ ମେଲ୍ଙ୍କ ପାଇଁ କ'ଣ ରହିଛି? ହାଇଟ୍ ରହିଛି ଆପଣଙ୍କର 168 ସେମି, ତାପରେ ୱେଟ୍ ରହିଛି କେତେ ନା 55 କେଜି, ଚେଷ୍ଟ ରହିଛି 79। ତ ଏଇଟା ରହିଲା ୟୁଆର୍ ବାଲାଙ୍କ ପାଇଁ। ତାପରେ ST SC ବାଲାଙ୍କ ପାଇଁ କ'ଣ ରହିବ? ହାଇଟ୍ ରହିବ 163 ଏବଂ ୱେଟ୍ ରହିବ 50 କେଜି, ଚେଷ୍ଟ ରହିବ 76। ଇଏ ଥିଲା ଆପଣଙ୍କର କ'ଣ ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟଟା। ତ ୟା ପରେ ଆମେ କ'ଣ ଦେଖିବା ନା ୟା ପରେ ଦେଖିବା ଯେ ରନିଂ ଆମର କେମିତି କ'ଣ ରହୁଛି। ତ ରନିଂ ସେମିତି ମଧ୍ୟ ରହୁଛି ଆମର, କେତେ ରହୁଛି ରନିଂ? ଚାଲନ୍ତୁ ଦେଖିଦେବା ରନିଂ କେତେ ରହୁଛି। ଫିଜିକାଲି ଏଫିସିଏନ୍ସି ଟେଷ୍ଟ ରହିବ ଆପଣଙ୍କର ରହିବ for male in all category. Running ରହିବ 1.6 କିଲୋମିଟର ବା 1600 ମିଟର ରହିବ। କେତେ ମିନିଟ୍ରେ? ଇନ୍ 7 ମିନିଟ୍ସ, 7 ମିନିଟ୍ରେ ପାରିବାକୁ ପଡ଼ିବ। ଯେଉଁଗୁଡ଼ାକି ଆମର 6.5 ମିନିଟ୍ ଥାଏ, ସେଟା ଏଥିରେ ଅଛି କେତେ ମିନିଟ୍ ନା 7 ମିନିଟ୍। ତ ଲଙ୍ଗ ଜମ୍ପ ଆପଣଙ୍କୁ 3.66 ମିଟର ବା 12 ଫୁଟ, 12 ଫୁଟ ଇନ୍ 3 ଆଟେମ୍ପ୍ଟ। ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ କେତେ ନା 12 ଫିଟ୍ ମାରିବାକୁ ପଡ଼ିବ। ଯଦି ନ ମାରିପାରୁଛନ୍ତି, ଆପଣ କଟିଯିବେ। ତ ତାପରେ କ'ଣ ରହିଛି ଆପଣଙ୍କର ଫର୍ ଫିମେଲ୍? ଆଚ୍ଛା, ଫିମେଲ୍ ମାନଙ୍କ ପାଇଁ ଆପଣଙ୍କ ରହିଛି କ'ଣ ନା ରନିଂ ରହିଛି 1.6 କିଲୋମିଟର, 1600 ମିଟର ରହିବ କେତେ ନା 9 ମିନିଟ୍ରେ। ଲଙ୍ଗ ଜମ୍ପ ରହିବ ଆପଣଙ୍କର 2.75 ମିଟର ବା 9 ଫୁଟ ଇନ୍ 3 ଆଟେମ୍ପଟ୍ସ। ଆପଣଙ୍କୁ ସେଇଟା ମଧ୍ୟ ତିନିଟି ଆଟେମ୍ପ୍ଟରେ ପାର କରିବାକୁ ପଡ଼ିବ। ତ ଇଏ ଥିଲା ସଂକ୍ଷିପ୍ତ ବିବରଣୀ, ଯାହାକି ହେଉଛି ଆମ ରିକ୍ୱାରମେଣ୍ଟ ଉପରେ, ଓଡ଼ିଶା ଜେଲ୍ ୱାର୍ଡ଼ ରିକ୍ୱାରମେଣ୍ଟ 2025 ଉପରେ। ତ ୟା ପରେ ଆମେ ୟା ଉପରେ ଭଲ ଭିଡ଼ିଓଟା ଆଣିବା, ଲମ୍ବା ଭିଡ଼ିଓଟା ଆଣିବା। ତ କେଉଁ ସବଜେକ୍ଟରେ କେମିତି ହେଉଛି, ସେସବୁ ସମ୍ପର୍କରେ ଆମେ ଗୋଟେ ଭଲ ଭିଡ଼ିଓଟା ଆଣିବା। ତ ବହୁତ ପିଲାଙ୍କର ମନରେ ଡାଉଟ୍ ଥାଏ କି ଜେଲ୍ ୱାର୍ଡ଼େନର କାମ କ'ଣ ଥାଏ। ତ ସେମିତି ବିଶେଷ କିଛି କାମ ନଥାଏ। ଯେମିତି ଆମର କଲେଜ ଗୁଡ଼ିକର ୱାର୍ଡ଼େନ୍ ଥାଆନ୍ତି, ତ ସେଇଭଳିଆ ଜେଲ୍ ମଧ୍ୟ ୱାର୍ଡ଼େନ୍। ତ ସେ ଜେଲ୍ ୱାର୍ଡ଼େନ୍ ମାନଙ୍କର କ'ଣ ନା ଯେଉଁ ଜେଲ୍ ଗୁଡ଼ିକରେ କଏଦୀ ଥାଆନ୍ତି, ସେଇ କଏଦୀମାନଙ୍କର ଦେଖା ରକ୍ଷା ବା ରକ୍ଷଣାବେକ୍ଷଣ କରିବା ହେଉଛି ଜେଲ୍ ୱାର୍ଡ଼େନ୍ ମାନଙ୍କର ମୁଖ୍ୟ କାମ। ତ ଅନ୍ୟ ପୋଷ୍ଟ ଗୁଡ଼ା କଲେ ଆପଣଙ୍କର କ'ଣ ନା ଖରାରେ କେଉଁଠି ଖରା ତରାରେ ଆପଣଙ୍କୁ ଜଗିବାକୁ ପଡ଼ିବ କି କାମ ଦାମ ଟିକେ ଯାହା ବି ରହିବ। କିନ୍ତୁ ସେଠି ସେମିତି କିଛି ନଥାଏ ବା ଆପଣ ତ ଛାତ ତଳେ ରହିଲେ, କାମ କଲେ, ସେ କଥା ନୁହେଁ। ଆମେ ଚାକିରି କରିଛେ ତ କାମ କରିବା ପାଇଁ। ତ କିନ୍ତୁ ଏଇଟା କହିବାକୁ ଗଲେ ଏଇଟା ଏତେ ପରିଶ୍ରମ କାମ ଏଠାରେ ନାହିଁ। ତ ଜେଲ୍ ୱାର୍ଡ଼େନ୍ ଏତେ ପରିଶ୍ରମ କାମ ନାହିଁ। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟ ଭିଡ଼ିଓ। ତ ଆପଣ ଟିକେ ମୋଟିଭେଟ୍ ହେଇକି ଆପଣ ପୁଣି ଚେଷ୍ଟା କରନ୍ତୁ, ପୁଣି କାମ କରନ୍ତୁ। ଯେଉଁମାନେ ହାରି ଯାଇଛ, ଉଠ, ଦୌଡ଼, ପୁଣି କାମ କର, ପୁଣି ପାଠ ପଢ଼। ତ କିଛି କଥା ନାହିଁ। ଭଗବାନ ଆମକୁ, ମୁଁ ପ୍ରତ୍ୟେକ ଥର ପରି ଏଥର ମଧ୍ୟ କହୁଛି, ଯଦି ଭଗବାନ ଆମକୁ ଆଜି ଏଇଟା ଦେଇନି, ତ କାଲିକି ଯଦି ଆମ ପାଇଁ ଗୋଟେ ବଡ଼ ଜିନିଷ ରଖିଥିବ, ସେଇଟା କିଏ ବା ନ ଜାଣେ। ତ ସେଇ ଆଶା ରଖିକି ମାଡ଼ି ଚାଲ, ଆଗେଇ ଚାଲ, ଆମେ ତୁମ ସାଥିରେ ଅଛୁ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଆଗାମୀ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।